ଓଡ଼ିଶା ରାଜନୀତିରୁ ସବୁଠାରୁ ବଡ଼ ଖବର, ପ୍ରକାଶ ପାଇଲା ଚିଠା ଭୋଟର ତାଲିକା। ଆଉ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି ଦଳେ କି ଦୁଇ ଦଳ ନୁହେଁ, ବରଂ ପ୍ରାୟ 20 ଲକ୍ଷରୁ ଅଧିକ ଭୋଟର। ହଁ ଆଜ୍ଞା, ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ପରେ ଓଡ଼ିଶାରୁ ସର୍ବାଧିକ ଭୋଟରଙ୍କ ନାମ କଟିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦେଶର ଚାରୋଟି ରାଜ୍ୟରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିବା ବେଳେ ଓଡ଼ିଶା ଏଥିରେ ସବୁଠୁ ଆଗରେ ଅଛି। ସାରା ଦେଶରେ 22,55,000 ଭୋଟରଙ୍କ ନାମ କଟିଥିବା ବେଳେ କେବଳ ଓଡ଼ିଶାରୁ ହିଁ 20,12,000 ଭୋଟର ବାଦ୍ ପଡ଼ିଛନ୍ତି। ଅର୍ଥାତ୍ ରାଜ୍ୟର ମୋଟ ଭୋଟରଙ୍କ ପ୍ରାୟ 6.02% ନାମ ଏବେ ତାଲିକାରେ ନାହିଁ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନ ଓଡ଼ିଶାରେ ଚିଠା ତାଲିକା ଅନୁସାରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 3,13,87,034। ତେବେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ନାମ କଟିଲା କେମିତି? ନିର୍ବାଚନ କମିଶନରଙ୍କ ସ୍ପଷ୍ଟୀକରଣ ଅନୁଯାୟୀ, ଯେଉଁମାନେ ପରିଗଣନା ଫର୍ମ ଦାଖଲ କରିନାହାନ୍ତି, ସେମାନଙ୍କ ନାମ କଟିଛି। ଏଥିରୁ ପ୍ରାୟ 8,32,000 ମୃତ ଭୋଟର ଥିବାବେଳେ 10 ଲକ୍ଷରୁ ଅଧିକ ଭୋଟର ସ୍ଥାନାନ୍ତରିତ ବା ଅନୁପସ୍ଥିତ ଅଛନ୍ତି। ସେହିପରି 1.5 ଲକ୍ଷରୁ ଅଧିକ ଭୋଟରଙ୍କ ଏକାଧିକ ସ୍ଥାନରେ ନାମ ଥିବାରୁ ତାଙ୍କୁ ବାଦ୍ ଦିଆଯାଇ ଗୋଟିଏ ସ୍ଥାନରେ ରଖାଯାଇଅଛି। କୌଣସି ଗଡ଼ବଡ଼ି ଯେମିତି ନ ହେବ, ସେଥିପାଇଁ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟ ଏବଂ ପ୍ରାୟ 45,000ରୁ ଅଧିକ ବିଏଲ୍ଓ ଏହି ପ୍ରକ୍ରିୟାରେ ସାମିଲ ଥିଲେ। ତେବେ ଭୋଟ ଦେବା ଆପଣଙ୍କ ଗଣତାନ୍ତ୍ରିକ ଅଧିକାର। ଯଦି ଏହି ଚିଠା ତାଲିକାରେ ଆପଣଙ୍କ ନାମ ନାହିଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ଏବେ ବି ସୁଯୋଗ ଅଛି। ଆସନ୍ତା ଅଗଷ୍ଟ 4 ତାରିଖ ସୁଦ୍ଧା ଆପଣ ନିଜର ବିଏଲ୍ଓଙ୍କୁ ଭେଟି ଫର୍ମ ପୂରଣ କରି ଦାବି ଓ ଆପତ୍ତି ଜଣାଇପାରିବେ। ସେପ୍ଟେମ୍ବର 2 ସୁଦ୍ଧା ସମସ୍ତ ଅଭିଯୋଗର ଶୁଣାଣି ହେବ ଏବଂ ଆସନ୍ତା ସେପ୍ଟେମ୍ବର 6 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ତେଣୁ ବିଳମ୍ବ ନ କରି ଆଜି ହିଁ ନିଜ ନାମ ଯାଞ୍ଚ କରନ୍ତୁ ଏବଂ ସଚେତନ ନାଗରିକର ପରିଚୟ ଦିଅନ୍ତୁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।